ରାଜଧାନୀରୁ ନିଖୋଜ ନାବାଳିକା ଛାତ୍ରୀଙ୍କ ମୃତ୍ୟୁ ଘଟଣା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଦିନ 1:30ରୁ ଥିଲା ନିଖୋଜ। ଖାଇବା ଛୁଟିରେ ଗେଟ୍ ବାହାରକୁ ଚାଲିଯାଇଥିଲେ ଛାତ୍ରୀ। ଚାଷ କ୍ଷେତକୁ ଯାଇଥିଲେ, ହଠାତ୍ ମାଡ଼ି ଆସିଲା ବନ୍ୟାଜଳ। ଫସି ରହିଲେ 13 ଚାଷୀ। 3 ଗାଈ ଗୋରୁ ଭାସି ଯାଇଥିବା ସୂଚନା। ବଲାଙ୍ଗୀର ଉନ୍ଦେର ନଦୀରେ 5 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛନ୍ତି। ଉଦ୍ଧାର ଉଦ୍ୟମ କରି ବିଫଳ ହେବା ପରେ ଫେରିଗଲା ଅଗ୍ନିଶମ ବାହିନୀ। ଜଳର ଯନ୍ତ୍ରଣା ଭିତରେ ଜୀବନର ସଂଗ୍ରାମ। ଅବିଶ୍ରାନ୍ତ ବର୍ଷାରେ ଉତ୍ତର ଓଡ଼ିଶା ଜଳାର୍ଣ୍ଣବ। ବୈତରଣୀରେ ଆସିଛି ବଡ଼ ବନ୍ୟା। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ପ୍ରକୃତିର ପ୍ରଳୟ ଆଗରେ ଅସହାୟ ମଣିଷ। ଗାଁରୁ ସହର ଚାରିଆଡ଼େ ପାଣି। ଧୋଇଗଲା ବ୍ରିଜ, ସୃଷ୍ଟି ହେଲା ଘାଇ। ରାସ୍ତାଘାଟ ଓ ଚାଷ ଜମିକୁ ବୁଡ଼ାଇ ବଢ଼ିଲା ବନ୍ୟା ପାଣି। 6 ଜିଲ୍ଲାର 44 ବ୍ଲକରେ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଫାଇଲ ଗାୟବ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ସୁଚିନ୍ତିତ ଷଡ଼ଯନ୍ତ୍ର କରି ଗାୟବ କରାଯାଇଛି ଫାଇଲ। ଏବେ ବଡ଼ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ନିଶାନାରେ କିଏ? ପୂର୍ବ ସରକାରକୁ ଟାର୍ଗେଟ କରି ଏମିତି କହିଲେ କି ମୁଖ୍ୟମନ୍ତ୍ରୀ? ସତ ଉପରୁ ପରଦା ହଟାଇ ପାରିବ ତ କ୍ରାଇମବ୍ରାଞ୍ଚ? ଉପାନ୍ତ ଗାଁର ଅନ୍ଧାର ଦୂର ପାଇଁ ହୋଇଥିଲା ବଡ଼ ଯୋଜନା। ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ କରାଗଲା 100 କୋଟିରୁ ଅଧିକ। ହେଲେ ଦିନ କେଇଟା ପରେ ଲିଭିଗଲା ସବୁ ସୋଲାର ଲାଇଟ୍। ନିମ୍ନମାନର ଲାଇଟ୍ ଲଗାଇ ଟଙ୍କା ହଡ଼ପ କଲେ ପ୍ରଭାବଶାଳୀ। ଲୋକଙ୍କ ଅଭିଯୋଗ ଆସିବା ପରେ ସୁନ୍ଦରଗଡ଼ରେ ସତ ପରଖିଥିଲା ଅର୍ଗସ ଟିମ୍। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।